ବସ୍ତାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ହଜାର ହଜାର ବିଜେଡି କର୍ମୀ ବସ୍ତା ବଜାରରେ ଥିବା ଈଶ୍ୱରବର୍ତ୍ତୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବିଜେଡି ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ସିମନ ଦାସ, ବରଦା ପ୍ରସନ୍ନ ପଟ୍ଟନାୟକ, ବସ୍ତା ଯୁବ ବିଜେଡି ସଭାପତି ଅଞ୍ଜନ କୁମାର ଦଣ୍ଡପାଟ, ଜିଲ୍ଲା ପରିଷଦ ସଦସ୍ୟ ସୁଜାତା ରାଣୀ ଦଣ୍ଡପାଟ, ଦେବିକା ସୋରେନ, ବିଷ୍ଣୁପ୍ରିୟା ବୁଗୁଡ଼ି, ବ୍ଲକ ଅଧ୍ୟକ୍ଷ ଅଞ୍ଜଳି ଦାସ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାମାନଙ୍କ ବିଷୟରେ ଲୋକଙ୍କୁ ଉଦ୍ବୋଧନ ଦେବା ସହିତ ବିଜେଡି ସରକାର ସର୍ବଦା ଗରିବଙ୍କ ସହିତ ରହିଛି ବୋଲି କହିଥିଲେ। ଲୋକମାନଙ୍କର ସୁଖରେ ଦୁଃଖରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଏ ଜନସାଧାରଣ ମୁଖ୍ୟମନ୍ତ୍ରୀ ଭାବେ ଜିତେଇବେ ବୋଲି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠାନ କରାହେଉଛି। ଆଜି ସେହି ପରିପ୍ରେକ୍ଷୀରେ ବସ୍ତା ନିର୍ବାଚନ ମଣ୍ଡଳୀରେ ବସ୍ତା ବ୍ଲକରେ ଜନସମ୍ପର୍କ ପଦଯାତ୍ରା ହେଉଛି। ଏଥିରେ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ବହୁ ବରିଷ୍ଠ ନେତୃବୃନ୍ଦ ଆସିଛନ୍ତି। ଉଦ୍ଦେଶ୍ୟ ହେଉଛି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚିବା ଏବଂ ଲୋକଙ୍କର ଯେଉଁ ଦୁଃଖ ସୁଖ ଅଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା। ଏହାକୁ ଆଧାର କରି ଆଜି ଏକ ବିରାଟ ଜନସମାଗମ ହେଇଛି। ସମସ୍ତେ ଅତ୍ୟନ୍ତ ଉତ୍ଫୁଲ୍ଲତାର ସହିତ ଆସିଛନ୍ତି ଏବଂ ଏ ପଦଯାତ୍ରା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀ ଆମ ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ଲୋକମାନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ।
ସାର୍, ଗୋଟେ ମାସ ଧରି ପଦଯାତ୍ରା ଚାଲିଲାନି, ଲୋକଙ୍କ ସମର୍ଥନ କେମିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁ ଭାଗରେ ସମର୍ଥନ ଦେଖାଯାଉଛି। ମୁଁ ଏବେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସାରିକି ଆସିଲି। ଆଜି ବସ୍ତାରେ ଏବେ ହେଉଛି, ତାପରେ ପୁଣି ସଦର ଏବଂ ନୀଳଗିରିରେ ହେଉଛି। ବିଭିନ୍ନ ପ୍ରକାର ଜାଗାରେ ଯେଉଁଭଳି ଭାବରେ ଦେଖାଯାଉଛି ସମର୍ଥନ, ଏହାକୁ ବିଶ୍ୱାସ କରିବା ଆଖିରେ ନ ଦେଖିଲେ ସମ୍ଭବ ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ମନସ୍ଥ କରିସାରିଲେଣି, ସ୍ପଷ୍ଟ ଭାବରେ
ଦଳ ଯେତିକି ଯେତିକି ଆଜି ପଦଯାତ୍ରା କରାଯାଉଛି, ମୁଖ୍ୟ ଉଦ୍ଦେଶ୍ୟ କଣ?
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଆଜି ପଦଯାତ୍ରା ଆରମ୍ଭ ହେଇଛି। ଏହା ସିଧାସଳଖ କହିବାକୁ ଗଲେ ଜନସମ୍ପର୍କ ପଦଯାତ୍ରା। ଲୋକଙ୍କ ସହିତ ବିଜୁ ଜନତା ଦଳର କର୍ମୀମାନେ, ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ, ଆମେ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବା ପାଇଁ ଏ କାର୍ଯ୍ୟକ୍ରମ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ପରିବାର ହେଉଛନ୍ତି 4.5 କୋଟି ଓଡ଼ିଆ, ତେଣୁ ସେ ସବୁବେଳେ ଆମକୁ ନିର୍ଦ୍ଦେଶ ଦେଇଥାନ୍ତି, ସିଧାସଳଖ ଯାଅ, ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କର ଅସୁବିଧା ବୁଝ ଏବଂ ଯାହା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସରକାରଙ୍କର ଯାହା ଯୋଜନା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଅ ଏବଂ ଲୋକଙ୍କ ସାଥିରେ ରୁହ। ଆଜିର ଏ କାର୍ଯ୍ୟକ୍ରମ ସେଇ କାର୍ଯ୍ୟକ୍ରମ ଯାହା ସିଧାସଳଖ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଲୋକଙ୍କର ମଝିରେ କର୍ମୀମାନେ ଆମେ ରହି ସେମାନେ କିଭଳି ସୁରୁଖୁରୁରେ ରହିବେ, ଖୁସିରେ ରହିବେ, ଶାନ୍ତିରେ ରହିବେ, ତାର କେମିତି ସମାଧାନ ହେବ, ସେଇ ହେଉଛି ଜନସମ୍ପର୍କ ପଦଯାତ୍ରାର କାର୍ଯ୍ୟକ୍ରମ। ଧନ୍ୟବାଦ।
ସେହିପରି ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ମହାଦେବ ଦାସ, ଦେବୀପ୍ରସାଦ ଭଞ୍ଜ, ପୂର୍ଣ୍ଣଚନ୍ଦ୍ର ଜେନା, ମନୋରଞ୍ଜନ ବିଶ୍ୱାଳଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହିତ 2000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।